ରାଜ୍ୟରେ ଆରମ୍ଭ ହେଲା ଡେଙ୍ଗୁ ସଂକ୍ରମଣ। ଅନ୍ୟ ଜିଲ୍ଲା ତୁଳନାରେ ଖୋର୍ଦ୍ଧାରେ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଡେଙ୍ଗୁ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଜାରି କରିଛି। ବିଗତ 5 ବର୍ଷ ଭିତରେ ଯେଉଁ ଅଞ୍ଚଳ ଡେଙ୍ଗୁ ହଟସ୍ପଟ ରହିଥିଲା, ତାହାକୁ କୀଟତତ୍ତ୍ୱବିତ୍ଙ୍କ ଦ୍ୱାରା ଅନୁଶୀଳନ କରି ମ୍ୟାପିଂ କରିବା ଓ ସର୍ବେକ୍ଷଣ ଆରମ୍ଭ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ। ମୌସୁମୀ ଓ ଏହାର ପରବର୍ତ୍ତୀ ସମୟରେ ଡେଙ୍ଗୁ ଓ ମ୍ୟାଲେରିଆ ସଂକ୍ରମଣ ଦେଖିବାକୁ ମିଳିଥାଏ। ଏଥିପାଇଁ ଆଗୁଆ ସତର୍କ ରହିବା ସହ ଔଷଧ ଓ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଓ ମ୍ୟୁନିସିପାଲିଟି ସ୍ତରରେ ସବୁ ଅଂଶୀଦାରମାନଙ୍କୁ ନେଇ ବୈଠକ କରି ଏକ ଯୁଗ୍ମ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କୁ ସଚେତନ କରିବା ସହ କୀଟ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ ଅନ୍ୟ ସହଯୋଗୀ ବିଭାଗ ସହ ସମନ୍ୱୟ ରକ୍ଷା କରିବାକୁ କୁହାଯାଇଛି। ତେବେ ଟେଷ୍ଟିଂ, ଚିକିତ୍ସା ଓ ଠିକ୍ ସମୟରେ ରେଫରାଲକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ଓ ବ୍ଲକ ଆରଆରଟି ଦଳ ପ୍ରସ୍ତୁତ ରହିବେ। ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲିବା ସହ ସାପ୍ତାହିକ ସାଇନେ ଡାଏ ପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟରେ ପାଖାପାଖି 300ରୁ ଅଧିକ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଏଥିରୁ ଜିଲ୍ଲାର 50% ରୋଗୀ କେବଳ ଭୁବନେଶ୍ୱରରୁ ବାହାରିଥିବା ଜଣାପଡ଼ିଛି।
ଡେଙ୍ଗୁର ମେନ୍ ଜିନିଷ ଅଛି ଆମେ ପ୍ରିଭେନ୍ସନ୍ କରିବା। ପ୍ରିଭେନ୍ସନ୍ କରିବାର ଦୁଇଟା ଜିନିଷ ଅଛି। ଆମେ ଆମର ହସ୍ପିଟାଲ ପ୍ରିପେୟାର୍ଡନେସ୍ ରଖିବା, ଆମର ଯେଉଁ ଡାଇଗ୍ନୋସିସ୍ କେମିତି ଅଧିକା ଅଧିକା କରିପାରିବା, ଟ୍ରିଟମେଣ୍ଟ ଫେସିଲିଟି କେମିତି କରିବା। ତା ଛଡ଼ା କମ୍ୟୁନିଟି ଆୱାରନେସ୍ କମେଇବା, ଯେମିତି ଆମର ଡେଙ୍ଗୁର ଯେଉଁ ମଶା ଲୋଡ଼ ଅଛି, ମଶା ଲୋଡ଼ଟା କମିଲେ ଡିଟେକ୍ସନଟା ଭଲ ହେବ। ତେଣୁ ଆୱାରନେସ୍ ବଢ଼ାଇବା ପାଇଁ ଏଇଟା ହେଉଛି ଡିଷ୍ଟ୍ରିକ୍ଟ ମାନେ ସବୁ ଜାଗାରେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି ଆଣ୍ଡ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ଅଛି, କୋଅର୍ଡିନେସନ୍ କମିଟିର ମିଟିଂ ଅଛି, ଷ୍ଟେଟ୍ରେ ବି ହେଇଛି, ମିଟିଂ ହେଇଛି, ସମସ୍ତଙ୍କୁ ଲେଖାଯାଇଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ହେଲା ଅର୍ବାନ୍ ଦରକାର, ଆମର ଅର୍ବାନ୍ ବିଲ୍ଡିଂ ହେଉଛି, ଅର୍ବାନ୍ ମେଣ୍ଟେନାନ୍ସ ଦରକାର, ବିଏମ୍ସି ଅଛି ଯେମିତି ଆପଣ ରୁରାଲରେ ବି ଆମର ସେଇ ଯେଉଁ ପକେଟ୍ ଅଫ୍ ଯେଉଁଗୁଡ଼ାକ ହେଉଛି ଆମ ମସ୍କିଟୋ ବ୍ରିଡ଼ିଂ, ସେଇଟାକୁ ଆମେ କେମିତି କମେଇବା। ତାପରେ ଆୱାରନେସ୍ଟା ବଢ଼େଇବାର ଅଛି, କ'ଣ ବ୍ୟବହାର କରିବା, ମଶାରୀଟା ବ୍ୟବହାର କରିବା ଦରକାର, ଖୋଲାରେ ଶୋଇବା କଥା ନୁହଁ। ଏଇ ଯେଉଁ ଜିନିଷଟା ଖାଲି ଗୋଟେ ଖାଲି ହେଲ୍ଥ ଡିପାର୍ଟମେଣ୍ଟ ଚାହିଁଲେ କରିପାରିବନି, ସମସ୍ତଙ୍କ ଡିପାର୍ଟମେଣ୍ଟର ମିଳିତ ଇଏରେ ଏଇଟା ହେବ। ତା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି। ଆଉ ଆମେ ଟେଷ୍ଟିଂ କେମିତି, ଯାହାର ଦରକାର ସେମାନେ ଟେଷ୍ଟିଂ କେମିତି କରିପାରିବେ, ଆମେ ସେ ବ୍ୟବସ୍ଥା କରୁଛୁ। ଟ୍ରିଟମେଣ୍ଟର ବି ବ୍ୟବସ୍ଥା ଅଛି, ପ୍ଲାଟଲେଟ୍ ଠୁ ଆରମ୍ଭ କରି ଯେଉଁ ନର୍ମାଲ ଯେତିକି ଲଜିଷ୍ଟିକ୍ସ ଅଛି ସେଇଟା ବି ଆମର ଅଛି। କିନ୍ତୁ ମେନ୍ ଜିନିଷ ହେଲା ଆମେ ଆଗେ ପ୍ରିଭେଣ୍ଟ କରିବା କେମିତି ମଶା ନ କାମୁଡ଼ୁ, ଡେଙ୍ଗୁ ନ ହଉ।